ଯୋଉ ବ୍ରହ୍ମା କୁମାରୀରେ କେବଳ ହିନ୍ଦୁ ଝିଅମାନେ ମିଶନ୍ତି ନା ଅଲଗା ସମ୍ପ୍ରଦାୟର ଝିଅମାନେ ମିଶନ୍ତି?
ସବୁ ଧର୍ମର ସମ୍ପ୍ରଦାୟର ଝିଅମାନେ ମିଶନ୍ତି। ଝିଅ କଣ, ପୁଅ କଣ, ସମସ୍ତେ।
କେତେ ପରସେଣ୍ଟ ଥିବ? ଯଦି ଆମେ ପରସେଣ୍ଟ ହିସାବ କରିବା, କେତେ ପରସେଣ୍ଟ ଥିବେ ହିନ୍ଦୁ, କେତେ ମୁସଲମାନ, କେତେ ଖ୍ରୀଷ୍ଟିଆନ?
ଭାରତରେ ହିନ୍ଦୁର ଭଉଣୀ ବେଶୀ ଅଛନ୍ତି, ମୁସଲମାନ ବି ଅଛନ୍ତି। ଆଉ ବିଦେଶରେ ତ ସବୁ ଭଉଣୀ ଅଛନ୍ତି, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ।
ଗୋଟେ ବିବାଦୀୟ ପ୍ରଶ୍ନ ସେଥିପାଇଁ ଆସେ କି ମୁସଲମାନ ମାନେ ତାଙ୍କ ଝିଅମାନଙ୍କୁ ଅଧିକ ବାହାଘର କରେଇକି ବହୁତ ଛୁଆ ଜନ୍ମ କରୁଛନ୍ତି, ତାକି ତାଙ୍କ ଜନସଂଖ୍ୟା ବଢିବ। ଆପଣ ନେଇକି ହିନ୍ଦୁ ଝିଅମାନଙ୍କୁ ଅବିବାହିତ ରଖି ଦଉଛନ୍ତି, ଯାହାଫଳରେ ହିନ୍ଦୁ ସଂଖ୍ୟା କମୁଛି।
ବ୍ରହ୍ମଚାରୀ ବନଉଛୁ। ଖାଲି ହିନ୍ଦୁ ନୁହଁ, ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ।
ବ୍ରହ୍ମଚାରୀ। କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ କମ ଆପଣଙ୍କ ପାଖରେ। ଏଇଠି ବି ଆପଣ ସେଣ୍ଟରରେ ଯଦି ଖୋଜିବା ଏବେ ମୁସଲମାନ ଝିଅଟେ ମିଳିବନି, ଖ୍ରୀଷ୍ଟିଆନ ଝିଅଟେ ମିଳିବନି।
ଆମର ଦୁଇ ଜଣ ଖ୍ରୀଷ୍ଟିଆନ ଆଉ ଜଣେ ମୁସଲମାନ ଅଛନ୍ତି।
କିନ୍ତୁ
ସମର୍ପିତ ନୁହନ୍ତି, ଆସନ୍ତି। ଏଠି ଏହା ନୁହେଁ ଯେ ସମସ୍ତେ ସମର୍ପିତ ହେବା ଦରକାର।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ଆପଣମାନଙ୍କର ଅନେକ ପ୍ରଶ୍ନ ଥିଲା ପ୍ରଜାପିତା ବ୍ରହ୍ମା କୁମାରୀକୁ ନେଇ। ମୋ ସାଙ୍ଗରେ ଅଛନ୍ତି ବ୍ରହ୍ମା କୁମାରୀ ଦୁର୍ଗେଶ ନନ୍ଦିନୀ ଆଜ୍ଞା। ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ଆପଣ ସୁସ୍ଥ ଅଛନ୍ତି?
ଆଜ୍ଞା।
ଆଜ୍ଞା। ତେବେ ଏ ଯୋଉ ପ୍ରଜାପିତା ବ୍ରହ୍ମା କୁମାରୀ, ଏ ବିଷୟରେ ଅନେକ ଲୋକଙ୍କୁ ଜଣା ନାହିଁ, ତ ଆପଣ ଟିକେ ସଂକ୍ଷିପ୍ତରେ କହିବେ?
ଏ ଅନୁଷ୍ଠାନଟିର ନାଁ ହିଁ ହେଲା ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।
ବିଶ୍ୱବିଦ୍ୟାଳୟ।
ଏହା ଏକ ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନ। ଏଠି ଯୋଉ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ, ତାର ଆଧାରରେ ଆମର ଆନ୍ତରିକ ଚରିତ୍ରର ବିକାଶ ହୁଏ। ଚରିତ୍ରଟା ହିଁ ଆନ୍ତରିକ, ଯୋଉଟା କି ଆମର ବାହ୍ୟ ବ୍ୟକ୍ତିତ୍ୱରେ ଦେଖାଯାଏ। ତେଣୁ ଏଠି ଆମକୁ ଲକ୍ଷ୍ୟ ଦିଆଯାଏ କି ମଣିଷ ପାଖରେ ଦିବ୍ୟ ଜ୍ଞାନ ଥିଲେ ସେ ଦେବତା କୁହାଏ, ଏହା ବୋଲି ଆମେ ଶୁଣିଛେ। ତେଣୁ ଆମକୁ କୁହାଯାଏ ମଣିଷ ଯାହା ଭିତରେ ଗୋଟେ ଅସାଧାରଣ ପ୍ରତିଭା ଅଛି, ଅସାଧାରଣ ଶକ୍ତି ଅଛି, ମଣିଷ ହିଁ ଦିବ୍ୟ ଗୁଣ ଧାରଣ କଲେ ଦେବତା ହୁଏ। ତେଣୁ ମଣିଷକୁ ଦେବତା ଭଳି ଗଢି ତୋଳିବାର ଶିକ୍ଷା ଏଠି ଦିଆଯାଏ। ତେବେ ସ୍ୱାଭାବିକ ପ୍ରଶ୍ନ ଆସିପାରେ, ଟିଚର କିଏ, ଶିକ୍ଷକ କିଏ?
ଟିଚର କିଏ, ଶିକ୍ଷକ କିଏ? ଆଜ୍ଞା।
କାରଣ କୋଉ ବି ଶିକ୍ଷା ଅନୁଷ୍ଠାନରେ ଆମର ଗୋଟେ ଲକ୍ଷ୍ୟ ଥାଏ। ଆମେ ପଢିକିରି, ଯେମିତି ମେଡିକାଲ କଲେଜ ହେଲା, ଲ କଲେଜ ହେଲା, ପଢିକିରି ଆମେ କଣ ହବା? ଡାକ୍ତର ହବା, ଆଡଭୋକେଟ ହବା, ଇଞ୍ଜିନିୟର ହବା। ସେମିତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମକୁ କୁହାଯାଏ ବା ଆମେ ଏଇଥିପାଇଁ ପାଠ ପଢୁ, ଦେବତୁଲ୍ୟ ହବା। କିନ୍ତୁ ଆଜିର ସମାଜର ପରିପ୍ରେକ୍ଷୀରେ ଆମେ ବୁଝୁଛେ କି ଯେତେବେଳେ ମୂଲ୍ୟନିଷ୍ଠ ଶିକ୍ଷା କଥା ଆମେ ଚିନ୍ତା କରୁଛେ, ଆଜି ଶିକ୍ଷାରେ ମୂଲ୍ୟନିଷ୍ଠତା ଅଭାବ ଅଛି, ମୂଲ୍ୟ ନାହିଁ। ପ୍ରତ୍ୟେକ ଶିକ୍ଷାର ଗୋଟେ ଭ୍ୟାଲ୍ୟୁଜ, ଗୋଟେ ethics ଅଛି।
Values,
କିନ୍ତୁ ଆମେ ଦେଖୁଛେ କି ସମାଜରେ ତାର ଡେଭିଏସନ ହଉଛି। କିନ୍ତୁ ତା ସତ୍ତ୍ୱେ ଆମେ ଏଇଠି କହୁଛେ ଯେ ଆମେ ମୂଲ୍ୟ ଧାରଣ କରିକି ଦେବୀ ଦେବତାଙ୍କ ଭଳି ହବା। ତେବେ ଆମକୁ ଦେବତା ଭଳି କିଏ ବନେଇବେ? ଆମକୁ ଦେବତୁଲ୍ୟ ହବା ପାଇଁ ଶିକ୍ଷା କିଏ ଦେଇପାରିବେ? ତେଣୁ ଶିକ୍ଷାଦାତା ଶିକ୍ଷକ ଏଇଠି ହେଲେ ଗୁଣର ସାଗର ଭଗବାନ। ତେବେ ଗୁଣର ସାଗର ଭଗବାନ, ଭଗବାନଙ୍କ ପାଇଁ କି ତ ଆମ ସମସ୍ତଙ୍କ ହୃଦୟ ସ୍ୱୀକାର କରେ, କିନ୍ତୁ ସେ କିଏ?
ସେ କିଏ?
ଭଗବାନଙ୍କ ପାଇଁ ଆମେ ସମସ୍ତେ କହନ୍ତି ଏକ।
ଏକ।
କିନ୍ତୁ ସେ ଶକ୍ତିର ସ୍ରୋତ, ଗୁଣର ସାଗର, ଯାହାଙ୍କର ଆମ ଭଳି ଗୋଟେ ସାକାର ଦେହର ଲିମିଟେସନ ନାହିଁ, ତାଙ୍କୁ ଆମେ ନିରାକାର କହନ୍ତି। ପୁଣି ପ୍ରଶ୍ନ ଉଠେ, ନିରାକାର ଭଗବାନ ଆମକୁ ଶିଖେଇବେ କେମିତି? ଆମେ ତ ଏହା ହିଁ କୁହନ୍ତି, ଯାହା ନ ଦେଖିବା ବେନି ନୟନେ, ପରତେ ନ ଯିବା ଗୁରୁ ବଚନେ। ତେବେ ତାଙ୍କୁ ତ ଆଖିରେ ଦେଖିପାରିବାନି, କେମିତି ଶିଖିବେ? କେମିତି ତାଙ୍କ ଦ୍ଵାରା ଶିକ୍ଷାଟା ଆମେ ପାଇବା? ତେଣୁ ନିରାକାର ଭଗବାନଙ୍କୁ ଏ ଶିକ୍ଷା ଆମକୁ ଦବା ପାଇଁ ଗୋଟିଏ ସାଧାରଣ ମଣିଷର ଦେହର ଆଧାର ନେବାକୁ ପଡିଛି, ଯାହାଙ୍କୁ ସେ ନାମୀକରଣ କରେଇଛନ୍ତି। ମଣିଷ ଯିଏକି ବୟସ୍କ, ଅନୁଭବୀ, କାଳକ୍ରମେ ତାଙ୍କ ଦେହରେ ଆସିକିରି ସେ ଶିକ୍ଷା ଦେଇଛନ୍ତି, ଆଉ ସେ ବ୍ୟକ୍ତି ଜଣକ ବି ଶିକ୍ଷା ଗ୍ରହଣ କରିଛନ୍ତି। ତାଙ୍କୁ ନାମୀକରଣ କରେଇଛନ୍ତି ପ୍ରଜାପିତା ବ୍ରହ୍ମା।
ପ୍ରଜାପିତା ବ୍ରହ୍ମା।
ସେ ବ୍ୟକ୍ତି ଜଣକ ଏ ମଣିଷ ସମାଜ ପାଇଁ କି ଇନଷ୍ଟ୍ରୁମେଣ୍ଟ ହେଲେ, ଶିକ୍ଷକ ହେଲେ ଭଗବାନ ନିରାକାର। କିନ୍ତୁ ଇଏ ଯୋଉ ସାକାର ଶରୀରର ଆଧାରରେ ନିରାକାର ଭଗବାନ ଏ ଶିକ୍ଷା ଦେଲେ, ତାଙ୍କୁ ନାମୀକରଣ କରିଲେ ପ୍ରଜାପିତା, ମଣିଷ ସମାଜଙ୍କ ପାଇଁ ଇଏ ଇନଷ୍ଟ୍ରୁମେଣ୍ଟ, ଫାଦର ଅଫ ହ୍ୟୁମାନିଟି, ପିତାମହ ଆମେ କହୁଛେ। ତେଣୁ ସିଏ ହେଲେ ବ୍ରହ୍ମା।
ବ୍ରହ୍ମ।
ବ୍ରହ୍ମାର ସନ୍ତାନ ହିସାବରେ ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ, କିନ୍ତୁ ଏ ଶିକ୍ଷାକୁ ଗ୍ରହଣ କରିବାରେ, ଶିକ୍ଷା ଗ୍ରହଣ କରିବା, ଶିକ୍ଷା ନବା, ହୋମୱାର୍କ କରିବା, ତ ଜଣେ ଟିଚର ଦରକାର ନା।
ତେଣୁ ସେ ମାଧ୍ୟମଟି ହେଲେ ସେ ବୃଦ୍ଧ ଲୋକ ପ୍ରଜାପିତା ବ୍ରହ୍ମା, ତାଙ୍କର ସନ୍ତାନ ହିସାବରେ ପ୍ରତ୍ୟେକ ପୁରୁଷ ହେଲେ ବ୍ରହ୍ମା କୁମାର ଆଉ ପ୍ରତ୍ୟେକ ନାରୀ ବ୍ରହ୍ମା କୁମାରୀ।
ତ ଆପଣ ଯୋଉ ବ୍ରହ୍ମା କହିଲେ, ଆପଣ ସେଇ ବ୍ରହ୍ମାଙ୍କୁ ମାନୁଛନ୍ତି ତ, ଯୋଉ ସନାତନରେ ଯୋଉ ବ୍ରହ୍ମାଙ୍କ କଥା କୁହାଯାଇଛି, ନା ଆପଣଙ୍କ ବ୍ରହ୍ମା ଅଲଗା କିଛି?
ନିହାତି। ବ୍ରହ୍ମାଙ୍କ ବିଷୟରେ ଏହା ହିଁ ବର୍ଣ୍ଣନା ଅଛି ଆମ ସନାତନ ଧର୍ମରେ, ସୃଷ୍ଟିର ରଚନା କରିବାକୁ ଯାହାଙ୍କୁ ଭଗବାନ ନିମିତ୍ତ
ତ ଆପଣ ଯୋଉ ପ୍ରଜାପିତା ବ୍ରହ୍ମା କୁମାରୀ ସ୍ପିରିଚୁଆଲ ୟୁନିଭର୍ସିଟି, ସନାତନ ଧର୍ମକୁ ଆପଣ ମାନୁଛନ୍ତି?
ଆଜ୍ଞା।
ଆପଣ ଶିବଜୀଙ୍କୁ ଭଗବାନ ବୋଲି ମାନନ୍ତି?
ଭଗବାନ ଏକ।
ଏକ ବ୍ରହ୍ମ।
ତାଙ୍କର କର୍ତ୍ତବ୍ୟ ବାଚକ ନା, ତାଙ୍କୁ ଆମେ କେତେ ରୂପରେ ଡାକନ୍ତି, ସେ ପ୍ରଭୁ, ସେ ଈଶ୍ୱର, ସେ ଉପରବାଲା, ଗଡ ଫାଦର।
ହୁଁ ହୁଁ
କିନ୍ତୁ ଭଗବାନ ଯିଏ ଶିକ୍ଷକ, ସିଏ ତାଙ୍କ ପରିଚୟରେ କୁହନ୍ତି ମୋର କର୍ତ୍ତବ୍ୟ ବାଚକ ନା, ତାଙ୍କ କର୍ତ୍ତବ୍ୟ ଆଧାରରେ ହିଁ ଆମେ ତାଙ୍କୁ ଡାକନ୍ତି। ଭୋଳାନାଥ, ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ଦୁଃଖ ସୁଖର ସାଗର ଆଦି ଆଦି। ତେଣୁ ଭଗବାନ କୁହନ୍ତି ମୋର କର୍ତ୍ତବ୍ୟ ବାଚକ ନାଁ ହେଲା ଶିବ।
ଶିବ।
ଶିବ ଶବ୍ଦର ଅର୍ଥ ହେଲା କଲ୍ୟାଣକାରୀ, ମଙ୍ଗଳମୟ। ଯେହେତୁ ସେ ଆମ ପ୍ରତ୍ୟେକଙ୍କର ତଥା ସାରା ବିଶ୍ୱର କଲ୍ୟାଣ କରନ୍ତି, ତେଣୁ ସେ ପରମାତ୍ମା କଲ୍ୟାଣକାରୀ ମଙ୍ଗଳମୟ ଶିବ ଭଗବାନ।
ତ ଆପଣ ଶିବଜୀଙ୍କୁ ମାନନ୍ତି ତାହେଲେ, ତେବେ ଶିବଲିଙ୍ଗ କାହିଁକି ପୂଜା କରନ୍ତିନି? କରନ୍ତି?
ଆମେ ପୂଜା କାହାରିକୁ କରୁନି।
ଆଚ୍ଛା, କିନ୍ତୁ ମହାଶିବରାତ୍ରି ଆପଣ ମନାନ୍ତି?
ପାଳନ କରୁ। କୋଉ ଭାବରେ? କାରଣ ଶିବ ପରମାତ୍ମା ସେ ଆମ ବାପା। ପୂଜା କରିବି କଣ, ସେ ତ ପୂଜ୍ୟ, ମତେ ପୂଜ୍ୟ ବନଉଛନ୍ତି। ତେଣୁ ମୁଁ ତାଙ୍କର ଆଜ୍ଞାକୁ, ତାଙ୍କର ଶିକ୍ଷାକୁ ଗ୍ରହଣ କରିବାର ପ୍ରୟାସ କରୁଛି। ଆଉ ମହାଶିବରାତ୍ରି ପାଳନ କରିବା ପଛରେ ଏଇ ରହସ୍ୟ ରହିଛି କି ସେ ନିରାକାର ପରମାତ୍ମା ଶିବ ଯିଏ ସଂସାରର କଲ୍ୟାଣ ପାଇଁ ଏ ସୃଷ୍ଟିକୁ ଅବତରଣ କରିଛନ୍ତି। ଏ କଥା କଣ ସମସ୍ତଙ୍କୁ ଜଣା? ଶିବରାତ୍ରି ସେ ରାତିରେ ଅର୍ଥାତ୍ ସୃଷ୍ଟିରେ ଯେତେବେଳେ ଅଜ୍ଞାନତାର ଅନ୍ଧକାର ହେଇଯାଇଛି, ସେ ଜ୍ୟୋତିର୍ମୟ ପ୍ରଭୁ ଈଶ୍ୱର ଜ୍ଞାନର ଜ୍ୟୋତି ଦେଇକି ପ୍ରତ୍ୟେକ ଆତ୍ମା ରୂପୀ ଜ୍ୟୋତିକୁ ଜାଗ୍ରତ କରିବା ସହ ଏ ସଂସାରରେ ସୁଖ ଶାନ୍ତିମୟ ସଂସାର ଆଣିବାର ସେବା ଭଗବାନ କରାଉଛନ୍ତି। ସେ ସ୍ୱୟଂଭୂ ପୃଷ୍ଠରେ ଅବତରିତ ହେଇଛନ୍ତି। ଏଇ ସନ୍ଦେଶ, ଏ ଖବରଟି ଶିବ ଜୟନ୍ତୀ ବା ଶିବରାତ୍ରିର ପାଳନ ଅବସରରେ ଆମେ ମହାସମାରୋହରେ ପାଳନ କରିକିରି ସବୁ ଶିବ ଭକ୍ତ ପରମାତ୍ମା ସନ୍ତାନଙ୍କ ପାଖରେ ଏ ଖବର ପହଞ୍ଚେଇବାକୁ ଚେଷ୍ଟା କରୁ। ଭକ୍ତମାନେ, ଭଗବାନଙ୍କର ସନ୍ତାନ ମାନେ, ଭଗବାନ ଆସିଛନ୍ତି, ସେ ଈଶ୍ୱର ଆମ ଗହଣରେ ଅଛନ୍ତି, ସେ ଈଶ୍ୱର ଆମକୁ କିଛି ଶିକ୍ଷା ଦଉଛନ୍ତି, ସେ ଆମର ଦୁଃଖ ହରଣ କରିବା ପାଇଁ ଆସିଛନ୍ତି, ସେ ଭୋଳାନାଥ ଆମର ସବୁ ବିକାର ସବୁ ନାଶ କରିବା ପାଇଁ ଆସିଛନ୍ତି। ସେଇ କଥା କହିବା ପାଇଁ ଆମେ ଶିବ ଲିଙ୍ଗ ବି ଗୋଟେ ତାଙ୍କର ପ୍ରତୀକାତ୍ମକ ଚିତ୍ର। ଶିବ ତ ହେଲେ ନିରାକାର, ନିରାକାର ଅର୍ଥାତ ଆକାର ନାହିଁ, କିନ୍ତୁ ପରମାତ୍ମା କହନ୍ତି ମୋର ଆକାର ଅଛି।
ଆକାର ନାହିଁ।
କେମିତି ଆକାର? ମୁଁ ବହୁତ ସୂକ୍ଷ୍ମ। କେତେ ସୂକ୍ଷ୍ମ? ଯେତେ ତୁମେ ସୂକ୍ଷ୍ମ। ଅର୍ଥାତ ଆମେ ତ ଏତେ ବଡ ଲମ୍ବା ଚଉଡା ଶରୀର ଅଛି, କିନ୍ତୁ ଏ ଶରୀର ଭିତରେ ମୁଁ କହୁଥିବା ଯୋଉ ଶକ୍ତିଟି ଅଛି, ଗୋଟେ ଚେତନା ଶକ୍ତି ଖୁବ ସୂକ୍ଷ୍ମ। ଦୃଶ୍ୟ କଣ?
ନାଇଁ।
ସେ ଦେଖାଯାଉନି। ଯେତେବେଳେ ସେ ଶକ୍ତିଟି ଦେହରୁ ବାହାରି ଯିବ, ଇଏ ଜଡ ହେଇଯିବ।
ଜଡ ହେଇଯିବ।
ତେଣୁ ମୁଁ ଗୋଟେ ଚୈତନ୍ୟ ଶକ୍ତି, ଦେଖାଯାଉନି, ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ଆତ୍ମା, ପରମ ଆତ୍ମା କହନ୍ତି। ମୁଁ ବି ଗୋଟେ ଆତ୍ମା। ମୁଁ ବି ତମ ଭଳିଆ ବହୁତ ସୂକ୍ଷ୍ମ ଜ୍ୟୋତିବିନ୍ଦୁ।
ଆତ୍ମା ପରମାତ୍ମା ଭିତରେ କଣ ଡିଫରେନ୍ସ?
ଆତ୍ମା ଯେ ଏ ପଞ୍ଚତତ୍ଵର ଦେହ ଧାରଣ କରୁଛି, ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛି, ଦୁଃଖ ସୁଖର ଅନୁଭବ କରୁଛି। ପରମାତ୍ମା ସେ ଅଜନ୍ମା, ଅବିନାଶୀ।
ଅଜନ୍ମ, ସେ ଶରୀର ବଦଳାଏ।
ଆତ୍ମା ଜନ୍ମ ଧାରଣ କରୁଛି, କର୍ମରେ ଆସୁଛି। ପରମାତ୍ମା ସେ ବି କର୍ତ୍ତବ୍ୟରେ ଆସୁଛନ୍ତି। ସେ ସୃଷ୍ଟିର ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଅନ୍ତ ସମୟରେ, ଗୋଟେ ପରିବର୍ତ୍ତନର ସମୟରେ ପରମାତ୍ମା ଯିଏ ଆମ ସବୁ ଆତ୍ମା ମାନଙ୍କର ବାପା ମା, ଯାହାକୁ ଆମେ କଣ ନା ତ୍ୱମେବ ମାତା ଚ ପିତା ତ୍ୱମେବ, ସର୍ବ ସମ୍ବନ୍ଧର ଅନୁଭବ ଦାତା ଭଗବାନ।
ମାତା ପିତା ତ୍ୱମେବ,
ତେଣୁ ସୃଷ୍ଟିର ଅନ୍ତ ସମୟରେ ବହୁତ ସମୟ ଏଇ ସୃଷ୍ଟିରେ ଦେହ ଧାରଣ କରି, ଦେହ ତ୍ୟାଗ କରି ଆମେ ଖେଳି ଖେଳି ଏଇଠି ଯେତେବେଳେ ଅଶାନ୍ତ ହେଇଯାଆନ୍ତି, ଆମେ ଆମ ଅସ୍ତିତ୍ୱକୁ ଭୁଲି ଯାଆନ୍ତି, ଆମ ଘର ଭୁଲି ଯାଆନ୍ତି, ଆମେ କାହାର ଭୁଲି ଯାଆନ୍ତି। ହଁ, ଯେମିତି ଆମେ ଖେଳିଲା ବେଳେ ସନ୍ଧ୍ୟାବେଳେ ଆମେ ଖେଳିବାକୁ ଯାଆନ୍ତି, ସନ୍ଧ୍ୟାବେଳେ ଘରକୁ ଫେରିବା କଥା, କିନ୍ତୁ ଖେଳରେ ମଜି ଯାଆନ୍ତି, ସୂର୍ଯ୍ୟାସ୍ତ ହେଲାଣି ଜଣା ପଡୁନି। ସେତେବେଳେ କିଏ କହି ମା କି ବାପା କି ଏ ପିଲା ଚାଲ ଘରକୁ ଚାଲ, ଘରକୁ ଚାଲ, ପାଠ ପଢିବା। ସେମିତି ଭଗବାନ ଆମେ ଯିଏ ଏବେ ସବୁ ବେଘର ହେଇଗଲେଣି ନା, ଘରକୁ ଯିବା ବାଟ ପାଉନେ, ଅଶାନ୍ତ ହଉଛେ। ଆତ୍ମାର ସ୍ୱଧର୍ମ ଶାନ୍ତି, ଶାନ୍ତିର ସାଗର ଭଗବାନ ଆସି କହୁଛନ୍ତି ପିଲେ ସେତିକି ଖେଳ ଥାଉ, ଏବେ ଚାଲ ଘରକୁ ଯିବା। ଆମେ କହୁଛୁ କୋଉ ଘର? ତେଣୁ ସେ ଆମ ପରିଚୟ ଦଉଛନ୍ତି, ଆରେ ଏଇ ଦେହଟା ବିନାଶୀ, ଆ ଭିତରେ ଯୋଉ ଆତ୍ମା ଅଛି ତମେ ଅବିନାଶୀ ଆତ୍ମା। ଆତ୍ମା ବି ଅଜର, ଆତ୍ମା ଗୋଟେ ଶକ୍ତି, ଶକ୍ତି ଏନର୍ଜି ପାଇଁ ଆମେ କଣ କହନ୍ତି, can neither be created nor can be destroyed. ତେଣୁ ଆତ୍ମା ଶକ୍ତି ବି ଅବିନାଶୀ, ତେଣୁ ପରମାତ୍ମା ଶକ୍ତି ବି ଅବିନାଶୀ। କିନ୍ତୁ ପରମାତ୍ମାଙ୍କ ଭିତରେ ଏୟା ଅନ୍ତର, ସେ ଆମ ଭଳିଆ ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି, ଆମ ଭଳିଆ ଦୁଃଖ ସୁଖର ଭୋଗରେ ଆସନ୍ତିନି, ଆମ ଭଳିଆ ତାଙ୍କ ସ୍ଥିତିରେ ପରିବର୍ତ୍ତନ ହୁଅନ୍ତି। ସେ ଏକ ରସ ଅବିନାଶୀ। ତେଣୁ ସିଏ ଅନ୍ତ ସମୟରେ, ସେ ଯେହେତୁ ଆମ ବାପା, ଆମେ ଭୁଲି ଯାଇଛେ, ଆସି କହୁଛନ୍ତି ପିଲେ ଚାଲ ଚାଲ ଘରକୁ ଯିବା ଚାଲ। ଆମେ ରେଡି କେତେବେଳେ ହବା? ଯେତେବେଳେ ବୁଝିବା ନା ସେ ଆମ ବାପା ବୋଲିକିରି, ଯେତେବେଳେ ବୁଝିବା ନା ଆମ ଘର ଆଉ କୋଉଠି ଅଛି ବୋଲି, ଆଉ ଯେତେବେଳେ ଆମେ ନିଜକୁ ଚିହ୍ନିବା, ମୁଁ ଆତ୍ମା, ମୁଁ ଖେଳିବାକୁ ଆସିଥିଲି, ଖେଳୁ ଖେଳୁ ଭୁଲି ଯାଇଛି ନିଜକୁ, ଭୁଲି ଯାଇଛି ମୋ ଘରର ଠିକଣା, ଭୁଲି ଯାଇଛି ମୋ ମା ବାପାଙ୍କୁ। ତେଣୁ ଏ ସମୟରେ ପରମାତ୍ମା ନିଜେ ଆସିକିରି ଏ ସଂସାରକୁ ପରିବର୍ତ୍ତନ କରିବା ପାଇଁ ଆମକୁ ଆମ ପରିଚୟ ଦେଇକିରି ଶିକ୍ଷା ଆଧାରରେ ଆମକୁ ପରିବର୍ତ୍ତନ କରାଉଛନ୍ତି। ଆତ୍ମାର ସ୍ୱଧର୍ମ ଶାନ୍ତି, ସ୍ୱଧର୍ମ ଖୁସି ସୁଖ, ସ୍ୱଧର୍ମ ଜ୍ଞାନ, ପବିତ୍ରତା, ଶକ୍ତି, ଆନନ୍ଦ। ଆଉ କାଇଁ ଆଜି ସେଟା ଅନୁଭବ ଆମେ କରୁଛେ କଣ? ସ୍ୱଧର୍ମେ ନିଧନ ଶ୍ରେୟ
ପରଧର୍ମ ଭୟାବହ।
ଆଜିର ସମାଜରେ ଆମ ପ୍ରତ୍ୟେକଙ୍କ ଜୀବନରେ ପରଧର୍ମର ଦେଖାଯାଉଛି। ଆମେ ନିଜକୁ
ତେବେ ଧର୍ମ କୋଉଟା ଆପଣ କହୁଛନ୍ତି?
ଯାହା ଆମେ ଧାରଣ କରନ୍ତି। ଆମେ ଯେତେବେଳେ ନିଜକୁ ଦେହ ବୋଲି ଭାବି ଦଉଛେ, ଦେହଟା ବିନାଶୀ, ଦେହର ଗୋଟେ ଲିମିଟେସନ ଅଛି। ତେଣୁ ଏଥିରେ ଆମକୁ ଅନନ୍ତ ସୁଖ ଶାନ୍ତିର ଅନୁଭବ ନାହିଁ।
ନାହିଁ।
ଦେହକୁ ଖାଦ୍ୟ ଦରକାର।
ବିଭିନ୍ନ ନାଁରେ କ୍ୟାଟେଗୋରୀ ହେଇଛି, ଯେମିତି ଏ ଧର୍ମ ସେ ଧର୍ମ, ତ ତା ବିଷୟରେ ଆପଣ କଣ କହିବେ?
ସେଇଟା କାଳକ୍ରମେ ସୃଷ୍ଟିରେ ଯେତେବେଳେ ସୃଷ୍ଟି ଆରମ୍ଭ ହେଇଥିଲା, ସେତେବେଳେ ଆମେ ସମସ୍ତେ ବହୁତ ସତ୍ୱ ପ୍ରଧାନ ଅବସ୍ଥାରେ ଥିଲେ, ବହୁତ ପଜିଟିଭ ଏନର୍ଜିରେ ଫୁଲ ଥିଲେ। ତେଣୁ ସୃଷ୍ଟିଟା ଗୋଟେ ପଜିଟିଭ ରିଦିମରେ ଚାଲିଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସିବାରେ ତାର ଟିକେ କ୍ୱାଲିଟିର ଡିଗ୍ରେଡେସନ ହେଇଛି, ସେଇ ହିସାବରେ ତା କର୍ତ୍ତବ୍ୟ, ହଁ, ତା ଚାଲିଚଳନ ସେଥିରେ ବି ଅନ୍ତର ଆସିଛି ଏବଂ ସ୍ୱାଭାବିକ ପ୍ରକୃତିରେ ସମାଜରେ ବି ପରିବର୍ତ୍ତନ ଆସିଛି। ତେଣୁ ସୃଷ୍ଟିର ଅଧା ସମୟ ଦ୍ୱାପର ଯୁଗ ପରଠୁ ଅଲମୋଷ୍ଟ ଏହା କୁହାଯାଏ, ଯେତେବେଳେ ଆମେ ସବୁ ବହୁତ ଭଲ ରିଦମିକ ୱେରେ ଥିଲେ, ବହୁତ ପଜିଟିଭ ଏନର୍ଜିରେ ଥିଲେ, ସେଟାକୁ ସତ୍ୟ ଯୁଗ କୁହାଯାଏ, ଗୋଲ୍ଡେନ ଏଜ୍। ଧୀରେ ଧୀରେ ଆମର ଡିଗ୍ରେଡେସନ ହେଇଛି। ତାପରେ ଦ୍ୱାପର ଯୁଗ ବେଳକୁ କପର ଏଜ୍, ତେଣୁ ଟିକେ ଆଡଲ୍ଟ୍ରେସନ ଆସିଯାଇଛି। ତ ସେତେବେଳେ ଧର୍ମ ଆତ୍ମା ମାନେ ଏଇ ଯୋଉ ହଲଚଲ, ଶାନ୍ତି ପାଇଁ ସୁଖ ପାଇଁ ଅସୁବିଧା ଅନୁଭବ କରୁଥିବେ, ସେତେବେଳେ କିଛି ଧର୍ମାତ୍ମାଙ୍କର ଆବିର୍ଭାବ ହେଇଛି। ସେମାନେ କେହି ନିଜକୁ ଭଗବାନ କହିନାହାନ୍ତି।
କହିନାହାନ୍ତି।
ସେମାନେ ସିଏ ଆବ୍ରାହମ, ଇବ୍ରାହିମ କୁହନ୍ତୁ, ଇସଲାମ ଧର୍ମ ସ୍ଥାପନ କଲେ, ଗୌତମ ବୁଦ୍ଧ, ଜେସସ୍ ଖ୍ରାଇଷ୍ଟ, ସମସ୍ତେ ମଣିଷ ଆତ୍ମାକୁ ଗୋଟିଏ ମାର୍ଗ ପ୍ରଦର୍ଶନ କରେଇଛନ୍ତି। କିଏ ପ୍ରଭୁ ଅନୁଭୂତି କରିବାକୁ ଚେଷ୍ଟା କରିଛନ୍ତି, କିଏ କହିଛି କାମନାର ବିନାଶ ଦୁଃଖର ବିନାଶ, କିଏ କହିଛି love is God, God is love. ମାନେ ମଣିଷ ତାର ଯୋଉ ମୂଲ୍ୟକୁ ଧାରଣ କରିବା ପାଇଁ ପ୍ରତ୍ୟେକ ଶିକ୍ଷା ଦେଇଛନ୍ତି। କାଳକ୍ରମେ ଧର୍ମ ସ୍ଥାପକଙ୍କ ଆଧାରରେ ଧର୍ମ ସ୍ଥାପନା ହେଇଛି, କିନ୍ତୁ ଭକ୍ତି ବି ଏକ ଭଗବାନଙ୍କ ଉଦ୍ଦେଶ୍ୟରେ ଥିଲା। ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆମେମାନେ ଯେତେବେଳେ ସମ୍ପୂର୍ଣ୍ଣ ଦେହର ଅଭିମାନରେ ଆସିଗଲେ, ସେତେବେଳେ ଭକ୍ତିରେ ଅବ୍ୟଭିଚାରିତା ନାହିଁ, ବ୍ୟଭିଚାରିତା ଏକ ଭଗବାନଙ୍କ ପାଇଁ ଆମ ସ୍ନେହ, ଆମ ଭକ୍ତି ସବୁ ଭାଗ ବାଣ୍ଟି ଯାଇଛି। ସେମିତି ଧର୍ମରେ ବି ଅନେକ ଧର୍ମ, ଅନେକ ଭାଷା, ଅନେକ ମତ, ଯାହା ଏଇ କଳିଯୁଗର ଲକ୍ଷଣ।
ପନ୍ଥ ମତ ସବୁ ଅଲଗା ଅଲଗା ହେଇଯାଇଛି।
ତେବେ ସମସ୍ତଙ୍କ ଭିତରେ ସେ ଏକ ଜିନିଷର ଆଶା, ଶାନ୍ତି, ସ୍ନେହ, ସୁଖ, ସେଇଟା ହିଁ ଆମ ପ୍ରତ୍ୟେକଙ୍କର ଧର୍ମ।
ଶାନ୍ତି,
ଆତ୍ମାର ସ୍ୱଧର୍ମ ଶାନ୍ତି।
ଆଜ୍ଞା, ତେବେ ଆପଣଙ୍କର ବି ଗୋଟେ ଉପାସନା ପଦ୍ଧତି ଥିବ ବା ଆପଣ ଗୋଟେ ଉପାସନା ପଦ୍ଧତିକୁ ଅନୁସରଣ କରୁଥିବେ।
ଯେହେତୁ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ, ଏଠି ଶିକ୍ଷାର ମାର୍ଗ ହିଁ ଆମେ ଗ୍ରହଣ କରୁ। ଯେମିତି ଗୋଟେ ବିଦ୍ୟାର୍ଥୀ ତା ଜୀବନରେ ଆଉ ଏ ପ୍ରକାର ସାଧନାର ମାର୍ଗରେ ଆମକୁ ବିଶେଷ ଏଠିକାର ମୁଖ୍ୟ ଶିକ୍ଷା ହେଲା ରାଜଯୋଗ।
ରାଜଯୋଗ, ଆଜ୍ଞା।
ତେଣୁ ସେ ତପସ୍ୟା ପାଇଁକି ଆମକୁ ଚାରୋଟି ନିୟମ, ଚାରୋଟି ନିୟମ କୁହାଯାଏ। ଗୋଟେ ହେଲା ଅନ୍ନର ଶୁଦ୍ଧତା। କାରଣ ତପସ୍ୟା ଯାହାର ଆଧାର ହେଲା ମନ। ମନକୁ ସେ ପରମ ସ୍ରୋତଙ୍କ ସହିତ ଯୋଡ଼ିବାକୁ ହେଲେ ମନକୁ ବି ଏ ବଡି, ଦେହ, ଦେହର ଦୁନିଆରୁ ମନକୁ ବି ଏ ଦେହ ଆଉ ଦେହର ଦୁନିଆରୁ ଟିକେ ଉପରକୁ ଉଠେଇବାକୁ ପଡିବ ନା। ତାକୁ ସକାରାତ୍ମକ ସଂକଳ୍ପ ଦେବାକୁ ପଡିବ ନା। ସେଥିପାଇଁ ମନର ଶକ୍ତିକୁ ଜାଗ୍ରତ କରିବା ପାଇଁ ଅନ୍ନର ଶୁଦ୍ଧତା ଦରକାର। ଦ୍ୱିତୀୟ ହେଲା ବ୍ରହ୍ମଚର୍ଯ୍ୟ।
ଅନ୍ନ, ଖାଦ୍ୟ।
ଖାଦ୍ୟ। ଖାଦ୍ୟର ସାତ୍ୱିକତା।
ସାତ୍ୱିକତା, ଆଜ୍ଞା।
ଦ୍ୱିତୀୟ ହେଲା ବ୍ରହ୍ମଚର୍ଯ୍ୟର ଶକ୍ତି। ଯେମିତି ବିଦ୍ୟାର୍ଥୀ ଜୀବନଟା ବ୍ରହ୍ମଚାରୀ ଜୀବନରେ ହିଁ ହେଇଥାଏ।
ଆଜ୍ଞା ଆଜ୍ଞା
ତେଣୁ ଯଦିଓ ଏଠି ସବୁ ବୟସର ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରନ୍ତି, ସ୍କୁଲ ଗୋଇଂ, କଲେଜ ଗୋଇଂ, ବୟସ୍କ ଲୋକ ସମସ୍ତେ, କିନ୍ତୁ ବ୍ରହ୍ମଚର୍ଯ୍ୟ ଏ ଶିକ୍ଷାର ଧାରଣାର ଆଧାର।
ସମସ୍ତେ। ଆଧାର।
ତୃତୀୟ ହେଲା ଦିବ୍ୟ ଗୁଣର ଧାରଣା। ଆମ ପ୍ରତ୍ୟେକଙ୍କର ଗୋଟେ ଭ୍ୟାଲ୍ୟୁ ସିଷ୍ଟମ ଅଛି, ମାନବୀୟ ଗୁଣ ଆମ ପ୍ରତ୍ୟେକଙ୍କ ଜୀବନରେ ଅଛି, ଆମକୁ ଭଲ ଲାଗେ ସ୍ୱଚ୍ଛତା, ସତ୍ୟତା, ଆଉ ହର୍ଷିତ ମୁଖତା, ମଧୁରତା ଭଲ ଲାଗେ ଯୋଉଟା, ସେଟା ଆମ ଗୁଣ। ତେଣୁ ଆମେ ସେଗୁଡାକୁ ଆଟେନସନ ଦେଇକି ସେ ଦିବ୍ୟ ଗୁଣକୁ ଧାରଣ କରିବାକୁ ଚେଷ୍ଟା। ଚତୁର୍ଥ ହେଲା ସତ୍ସଙ୍ଗ।
ସତ୍ସଙ୍ଗ।
କୁହାଯାଏ ସତ୍ସଙ୍ଗ ତାରେ କୁସଙ୍ଗ ମରେ। ସତ୍ସଙ୍ଗ ଆମ ମାନସିକ ଶକ୍ତିକୁ, ଆମ ବୌଦ୍ଧିକ ଶକ୍ତିକୁ ସୁଦୃଢ କରେ। ତେଣୁ ରାଜଯୋଗ ଜୀବନରେ ଏଇ ଚାରୋଟି ଆବଶ୍ୟକତା ଅଛି।
ତେବେ ମୁଁ ଆପଣଙ୍କୁ ପଚାରିଥିଲି ଆପଣଙ୍କ ଉପାସନା ପଦ୍ଧତି ଗୋଟେ ଥିବ ବା ଆପଣଙ୍କ ଉପାସନା ପଦ୍ଧତି କଣ, କିନ୍ତୁ ଆପଣ ପୂଜା ଅର୍ଚ୍ଚନା କରନ୍ତିନି, କିନ୍ତୁ ଆପଣ ଓଁ ଶାନ୍ତି କୁହନ୍ତି।
ଓମ୍ ଅର୍ଥ ହେଲା ଅହମ୍।
ଅହମ୍।
ମୁଁ। ଯାହାକି ମୁଁ ଆପଣଙ୍କୁ ପ୍ରକାରାନ୍ତରେ ଏହା ବୁଝଉଥିଲି। ଏଠି ଆମକୁ ପ୍ରଥମେ ଆମ ପରିଚୟ ଦିଆଯାଏ। ରାଜଯୋଗ ତପସ୍ୟା ହେଲା ଆତ୍ମାର ପରମାତ୍ମାଙ୍କ ସହ ମିଳନ। ଆତ୍ମା କିଏ? ମୁଁ। ମୋ ପରିଚୟ ଦିଆଯାଏ। ମୁଁ ଆତ୍ମା, ଆଉ ଆତ୍ମାର ସ୍ୱଧର୍ମ କଣ? ଶାନ୍ତି। ଯେମିତି ପାଣିର ସ୍ୱଧର୍ମ ଶୀତଳତା, ଅଗ୍ନିର ସ୍ୱଧର୍ମ ଉତ୍ତପ୍ତ, ଉତ୍ତାପ, ଗରମ ହଉଛି ତାର ସ୍ୱଧର୍ମ। ସେମିତି ମୋର ସ୍ୱଧର୍ମ ଶାନ୍ତି। ଅହମ ଆତ୍ମା ଶାନ୍ତି।
ଶାନ୍ତି। ତେବେ ଓମ୍ ଶବ୍ଦକୁ ବି ଏବେ ଆମ ସମାଜରେ କିଛି ବିରୋଧ କରୁଛନ୍ତି, ଆପଣ କହିପାରିବେ କିଛି ସମ୍ପ୍ରଦାୟ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧ କରୁଛନ୍ତି, ତ ଆପଣ ତ ଓଁ ଶାନ୍ତି କହୁଛନ୍ତି।
ଆମ ସଂସ୍କୃତିର ଆଧାର ହିଁ ହେଲା ଓମ୍। ତେଣୁ ଆମେ ହୁଏତ କିଛି ତା ପାଇଁ କି ପ୍ରକାରାନ୍ତରେ କିଏ କିଏ ଭାବନା ବ୍ୟକ୍ତ କରୁଥିବେ, କିନ୍ତୁ ତାକୁ ବିରୋଧ ଶବ୍ଦ ବୋଧହୁଏ ଆମେ କହିବାନି, କାହିଁକି ନା ସମସ୍ତେ ନିଜ ନିଜ, ଯେମିତି ଆମେ କହୁଛେ ଓଁ ଶାନ୍ତି, ମୁଁ ଆତ୍ମା ଶାନ୍ତ, ମୁଁ ଅନୁଭବର ସହିତ ସେଟା କହୁଛି। ତେଣୁ କେହି ଆତ୍ମାକୁ ପରମାତ୍ମା ର ମାନ୍ୟତା ବା ଆତ୍ମା ପରମାତ୍ମାଙ୍କର ଉଭୟଙ୍କର ସମନ୍ୱୟତା ଅନୁଭବ କରିକିରି ତ ସେ ବ୍ରହ୍ମ ବୋଲିକି ବି କହୁଥିବେ, ତାଙ୍କ ପାଇଁ ଅନେକ ପ୍ରକାରର ବ୍ୟାଖ୍ୟା ଦଉଥିବେ। କିନ୍ତୁ ଏ ଶିକ୍ଷାକୁ, ଈଶ୍ୱରଙ୍କ ଦ୍ଵାରା ଦିଆଯାଇଥିବା ଶିକ୍ଷାକୁ ଯେତିକି ଏ ବୁଦ୍ଧି ଧାରଣ କରିଛି, ସେ ଆଧାରରେ ଓମର ଯଥାର୍ଥ ଅନୁଭୂତି କୁ ମୁଁ ବୋଲିକି ମୁଁ ବୁଝିଛି ଏବଂ ମୋର ସ୍ୱଧର୍ମ ଶାନ୍ତି ବୋଲିକି ବୁଝିଛି, ଯାହା ଆମ ପ୍ରତ୍ୟେକଙ୍କୁ ଅନୁଭବ କରିବାର ଆବଶ୍ୟକ ଅଛି। ଶାନ୍ତି ଆଉ କୋଉଠୁ ମିଳିବନି। ଓମର ନାଦକୁ ଉଚ୍ଚାରଣ କରିବା, ନିଶ୍ୱାସ ପ୍ରଶ୍ୱାସର ରିଦିମରେ ନିଜର ଅସ୍ତିତ୍ୱକୁ ଅନୁଭବ କରିବା, ଆଉ ସେଇ ଭିତରେ ଗୋଟେ ଗହନ ଶାନ୍ତିର ଅନୁଭବ।
ତ ଲାଇଟ୍ ଉପରେ ଆପଣ ଅଧିକ ମହତ୍ଵ ଦିଅନ୍ତି କି?
ଲାଇଟ୍ ମାନେ କଣ? ଆତ୍ମାର ପରିଚୟକୁ ଆମେ ଏହା କହୁ କି ଆତ୍ମାର ରୂପ ହେଲା ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ସଦୃଶ। ଆତ୍ମା ତ ଦିଶିବନି, କିନ୍ତୁ ଜ୍ୟୋତି ବିନ୍ଦୁ ସଦୃଶ, ଅର୍ଥାତ୍ ଜ୍ୟୋତି ଗୋଟେ ଏନର୍ଜି।
ଲାଇଟଟା ରିଜେମ୍ବଲ କରୁଛି ଏନର୍ଜିକୁ। ତେଣୁ ଏଇ ଯୋଉ ପଞ୍ଚତତ୍ଵର ଶରୀର, ଏଥିରେ ଶକ୍ତିଦାୟୀ ସେଇ ଶକ୍ତିଶାଳୀ ଚେତନା ଶକ୍ତି ଜ୍ୟୋତିବିନ୍ଦୁ ଆତ୍ମା ହେଲା। ଆଉ ଏ ଆତ୍ମା ଯେତେବେଳେ ଆତ୍ମାକୁ ଚିହ୍ନୁଛେ, ପରମାତ୍ମାଙ୍କର ସ୍ୱରୂପ ବି ପରମାତ୍ମା କହନ୍ତି, ମୁଁ ବି ତୁମମାନଙ୍କ ଭଳିଆ ସୂକ୍ଷ୍ମ ଜ୍ୟୋତିବିନ୍ଦୁ। ତେଣୁ ଲାଇଟ ଅର୍ଥାତ୍ ଏନର୍ଜି, ଅର୍ଥାତ୍ କଣ କହନ୍ତି, ତମସୋ ମାଂ ଜ୍ୟୋତିର୍ଗମୟ, ଅସତୋ ମାଂ ସଦ୍ଗମୟ।
ଜ୍ୟୋତିର୍ଗମୟ। ସଦ୍ଗମୟ।
କିଏ କରିପାରିବ? ଅସତ୍ୟରୁ ସତ୍ୟ ମାର୍ଗକୁ, ଅନ୍ଧକାରରୁ ଆଲୋକ ଆଡକୁ ନେଲା ବାଲା କିଏ ହେଇଥିବ? ସେଇ ଆଲୋକର ସ୍ରୋତ ନା। ତେଣୁ ସେ ଆଲୋକର ସ୍ରୋତ ଆତ୍ମଜ୍ୟୋତିର ଆଲୋକକୁ ଜାଗ୍ରତ କରିକି ଆମକୁ ସବୁ ତଥ୍ୟର ଭିତରେ ଥିବା ଲାଇଟ, ଅର୍ଥାତ୍ secret, the essence of every knowledge, every sphere ଆମକୁ ଅନୁଭବ କରାଉଛନ୍ତି।
ଆଚ୍ଛା, ସେଥିପାଇଁ ଜ୍ୟୋତି ପରମ ବ୍ରହ୍ମ ବୋଲି କୁହାଯାଏ, ଦୀପମ ଜ୍ୟୋତି ପରମ ବ୍ରହ୍ମ। ସବୁ ଜ୍ୟୋତିର ବ୍ୟବହାର ବହୁତ ଜାଗାରେ କରାଯାଇଛି।
ଦୀପମ ଜ୍ୟୋତି ଜନାର୍ଦ୍ଦନ।
ଧନ।
ତେଣୁ ଜ୍ୟୋତି, ଆତ୍ମଜ୍ୟୋତି, ପରମାତ୍ମା ଜ୍ୟୋତି, ଏହି ହେଲା ସେଇ ଯୋଉ
ତ ଆପଣ ଯେତିକି ବିଷୟ କହିଲେ, ସେଥିରେ ଯୋଉ ମନ୍ତ୍ର ଗୁଡ଼ିକୁ ବ୍ୟବହାର କରାଯାଉ, ଯୋଉ ମନ୍ତ୍ରକୁ ନେଇକି ଆପଣ ଉଦାହରଣ ଦେଲେ, ସବୁ ଯାକ ଏଇ ସନାତନ ଧର୍ମରୁ ହିଁ ସୃଷ୍ଟି ହେଇଛି। ଯେମିତିକି ଆପଣଙ୍କୁ କିଛି ଲୋକ ସେପାରେଟ ଦେଖୁଛନ୍ତି, ସେ ବ୍ରହ୍ମକୁମାରୀ ଅଲଗା, ସନାତନ ଧର୍ମ ଅଲଗା। ଆପଣ ଏଇ ବିଷୟରେ କଣ କହିବେ ସଂକ୍ଷିପ୍ତରେ?
କାରଣ ଏକ ତ ଏଇଟା କୌଣସି ଧର୍ମ ନାହିଁ, ଗୋଟେ ଶିକ୍ଷାନୁଷ୍ଠାନ, ଯୋଉଠି ପରମାତ୍ମା ଶିକ୍ଷା ଦିଅନ୍ତି। କିନ୍ତୁ ଲକ୍ଷ୍ୟ ହେଲା ଗୋଟିଏ ଧର୍ମର ସ୍ଥାପନା।
ଗୋଟିଏ ଧର୍ମ ସ୍ଥାପନା।
ଏ ସୃଷ୍ଟିରେ ଏକ ଧର୍ମ, ଏକ ଭାଷା, ଏକ ମତ ତଥା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଲା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।
ସନାତନ ଧର୍ମର ସ୍ଥାପନା କହିପାରିବା। ଆଚ୍ଛା, ତ ବହୁତ ବଢିଆ। ଆପଣ ଶ୍ରୀରାମକୁ ମାନନ୍ତି?
ସମସ୍ତଙ୍କୁ ମାନନ୍ତି। ଶ୍ରୀରାମ, ଶ୍ରୀକୃଷ୍ଣ, ତାଙ୍କର ଚରିତ୍ର ଆମ ଭାରତ ଭୂମିରେ ଗାୟନ କରିଛେ ଆମେ, ପୂଜା କରୁଛେ ଆମେ।
ବହୁତ ବଢିଆ।
ଅମାନ୍ୟର କାରଣ ହିଁ ନାହିଁ।
ଯୋଉ ବ୍ରହ୍ମା କୁମାରୀରେ କେବଳ ହିନ୍ଦୁ ଝିଅମାନେ ମିଶନ୍ତି ନା ଅଲଗା ସମ୍ପ୍ରଦାୟର ଝିଅମାନେ ମିଶନ୍ତି?
ସବୁ ଧର୍ମର ସମ୍ପ୍ରଦାୟର ଝିଅମାନେ ମିଶନ୍ତି। ଝିଅ କଣ, ପୁଅ କଣ, ସମସ୍ତେ।
କେତେ ପରସେଣ୍ଟ ଥିବ? ଯଦି ଆମେ ପରସେଣ୍ଟ ହିସାବ କରିବା, କେତେ ପରସେଣ୍ଟ ଥିବେ ହିନ୍ଦୁ, କେତେ ମୁସଲମାନ, କେତେ ଖ୍ରୀଷ୍ଟିଆନ?
ଭାରତରେ ହିନ୍ଦୁର ଭଉଣୀ ବେଶୀ ଅଛନ୍ତି, ମୁସଲମାନ ବି ଅଛନ୍ତି। ଆଉ ବିଦେଶରେ ତ ସବୁ ଭଉଣୀ ଅଛନ୍ତି, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ।
ଗୋଟେ ବିବାଦୀୟ ପ୍ରଶ୍ନ ସେଥିପାଇଁ ଆସେ କି ମୁସଲମାନ ମାନେ ତାଙ୍କ ଝିଅମାନଙ୍କୁ ଅଧିକ ବାହାଘର କରେଇକି ବହୁତ ଛୁଆ ଜନ୍ମ କରୁଛନ୍ତି, ତାକି ତାଙ୍କ ଜନସଂଖ୍ୟା ବଢିବ। ଆପଣ ନେଇକି ହିନ୍ଦୁ ଝିଅମାନଙ୍କୁ ଅବିବାହିତ ରଖି ଦଉଛନ୍ତି, ଯାହାଫଳରେ ହିନ୍ଦୁ ସଂଖ୍ୟା କମୁଛି।
ବ୍ରହ୍ମଚାରୀ ବନଉଛୁ। ଖାଲି ହିନ୍ଦୁ ନୁହଁ, ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ।
ବ୍ରହ୍ମଚାରୀ। କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ କମ ଆପଣଙ୍କ ପାଖରେ। ଏଇଠି ବି ଆପଣ ସେଣ୍ଟରରେ ଯଦି ଖୋଜିବା ଏବେ ମୁସଲମାନ ଝିଅଟେ ମିଳିବନି, ଖ୍ରୀଷ୍ଟିଆନ ଝିଅଟେ ମିଳିବନି।
ଆମର ଦୁଇ ଜଣ ଖ୍ରୀଷ୍ଟିଆନ ଆଉ ଜଣେ ମୁସଲମାନ ଅଛନ୍ତି।
କିନ୍ତୁ
ସମର୍ପିତ ନୁହନ୍ତି, ଆସନ୍ତି। ଏଠି ଏହା ନୁହେଁ ଯେ ସମସ୍ତେ ସମର୍ପିତ ହେବା ଦରକାର ନାହିଁ। ଏଇଟା ତ ଶିକ୍ଷାନୁଷ୍ଠାନ ନା, ଏ ସମସ୍ତେ ଶିକ୍ଷା ଗ୍ରହଣ କରିପାରିବା।
ଯଦି ସମସ୍ତଙ୍କୁ ମୁକ୍ତି ଦବାର ଅଛି।
ଆଉ ମ୍ୟାରେଜ ପାଇଁ କି କିଛି ଆମକୁ ମନା ନାହିଁ, ନିଜ ଇଚ୍ଛା, କିନ୍ତୁ ଶିକ୍ଷାରେ ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି। ବିବାହ ହେଲା ପରେ ବି ଜଣେ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବ, ସେଥିରେ କିଛି ଶଙ୍କା ନାହିଁ।
ଏଠି ବହୁତ ଭାଇ ଭଉଣୀ ଆପଣମାନେ ଦେଖିବେ ଯୋଉମାନେ କି ବିବାହିତ କିନ୍ତୁ ବ୍ରହ୍ମଚାରୀ।
କିନ୍ତୁ ଆପଣ ଅବିବାହିତ ରହିବା ପାଇଁ ପ୍ରୋତ୍ସାହିତ କରୁନାହାନ୍ତି ତ? ପ୍ରଶ୍ନ ଆସେ ସମାଜର।
କରୁନୁ, କିନ୍ତୁ ଯିଏ ନିଜ ଜୀବନରେ ସେବା ଓ ଈଶ୍ୱର ଜ୍ଞାନକୁ ଧାରଣ କରିକି ସେବାର ବ୍ରତକୁ ନିଅନ୍ତି, ତେଣୁ ବଳେ ଏଡେ ବଡ ସଂସାର ସେବା ପାଇଁ ପରମାତ୍ମାଙ୍କ ସହିତ ଯୋଉ ଆମର ସମ୍ବନ୍ଧ ଅଛି, ସେ ସମ୍ବନ୍ଧର ଦୃଢୀଭୂତ କରିକି ପୁରା ସମାଜଟା ଗୋଟେ ପରିବାରର ପାଳନ ଆମେ ଦେଇପାରନ୍ତି।
ତ ସେ
ଆମେ ତ ଗୋଟେ ସୁନ୍ଦର ବୈବାହିକ ଗୋଟେ ଦୈବୀ ପରିବାରର ଜୀବନକୁ ଗଢିବା ପାଇଁ ଯାଉଛେ ନା। ଏମିତି ଦୁନିଆ ହବ ଯୋଉ ଦୁନିଆରେ ପ୍ରତ୍ୟେକ, ସେଇଥିପାଇଁ ଏବେ ଆମର ପ୍ରସ୍ତୁତି, ପ୍ରତ୍ୟେକ ନର ଶ୍ରୀ ନାରାୟଣଙ୍କ ଭଳିଆ ହେବେ, ପ୍ରତ୍ୟେକ ନାରୀ ଶ୍ରୀ ଲକ୍ଷ୍ମୀଙ୍କ ଭଳିଆ ହେବେ। ତେଣୁ ଯୋଉ ପରିବାରରେ ନାରୀ ଲକ୍ଷ୍ମୀ ତୁଲ୍ୟ ଲକ୍ଷଣଧାରୀ ଆଉ ଶ୍ରୀ ନାରାୟଣ ଥିବେ, ସେ ପରିବାରଟା କେମିତି ହେଇଥିବ, ସେ ସମାଜଟା କେମିତି ହବ? ତେଣୁ ସେଇଭଳି ଗୋଟେ ସମାଜ ଗଠନର ମୂଳ ମନ୍ତ୍ର ନେଇକରି ଆମେ ଶିକ୍ଷା ଗ୍ରହଣ କରିବା ସହିତ ଏ କ୍ରାନ୍ତିକୁ ଜାଗ୍ରତ କରୁଛୁ।
ତାହେଲେ ବ୍ରହ୍ମା କୁମାରୀରେ ଯିଏ ମିଶିବା ବା ଏଠୁ ଶିକ୍ଷା ଯିଏ ଲାଭ କରୁଛନ୍ତି, ସେମାନେ ଚାହିଁଲେ ସାଂସାରିକ ଜୀବନ ବି ଯାପନ କରିପାରିବେ।
ସଂସାରରେ ହିଁ ତ ଆମେ ଅଛେ।
ନାଇଁ, ମାନେ ପତ୍ନୀ ଥିବ, ପୁଅ ଥିବ, ଝିଅ ଥିବ।
ଥିବେ, ସେଇଥିରେ ଥାଇକିରି ହିଁ ପାଠ।
ଛାଡିକିରି ନୁହଁ।
କିନ୍ତୁ ଅନେକ ବିବାହ କରୁନାହାନ୍ତି ସେ।
ଯୋଉଟା ଅପସନ, ପାଠ ପଢିଲେ ବି କେହି କରୁନାହାନ୍ତି। ଖାଲି ବ୍ରହ୍ମା କୁମାରୀ ହେଲେ ଯେ ବିବାହ କରୁନାହାନ୍ତି ସେମିତି ତ ନାହିଁ। ସେଇଟା ଶିକ୍ଷା ଗ୍ରହଣ ପାଇଁ, ସେବାର ଲକ୍ଷ୍ୟ ନେଇକିରି ଅନେକ ବିବାହ କରୁନାହାନ୍ତି। କିନ୍ତୁ ବିବାହ କରିଥିଲେ ଯେ ବ୍ରହ୍ମା କୁମାରୀ ବ୍ରହ୍ମା କୁମାର ହେଇପାରିବେନି ତା ବି ନୁହେଁ, କାରଣ ଏଇଟା ଗୋଟେ ଶିକ୍ଷା ନା।
ତେବେ ଆପଣ ପୂଜା ଅର୍ଚ୍ଚନାକୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଭଗବାନ ଶ୍ରୀରାମଙ୍କ ଆଗରେ ଠିଆ ହଉଛନ୍ତି, ଯେତେବେଳେ ମନ୍ଦିର ଯାଉଛନ୍ତି, ଶିବଜୀଙ୍କ ମନ୍ଦିର, ସେଠି କଣ କରୁଛନ୍ତି ଆପଣ?
ଆଶୀର୍ବାଦ ନଉଛୁ।
ମାନେ ପ୍ରଣାମ କରୁଛନ୍ତି?
ପରମାତ୍ମା ଶିବ ପ୍ରଣାମ କଲେ ବି କିଛି ଅସୁବିଧା ନାହିଁ। ସେ ଆମର ବଡ ନା, ସେ ଆମର ପୂଜ୍ୟ, ପୂଜନୀୟ, ତେଣୁ ପ୍ରଣାମ ବି କରୁଛୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରୁଛୁ। ଶ୍ରୀ ରାମତୁଲ୍ୟ ହବା ପାଇଁ ଭଗବାନ ଯୋଉ ଶିକ୍ଷା ଦଉଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯିଏକି ଆମ ଏ ଭାରତୀୟ ସଂସ୍କୃତିର ଅଗ୍ରଜ, ପୂର୍ବଜ, ତାଙ୍କଠାରୁ ବି ଆଶୀର୍ବାଦ ନଉଛୁ। ତାଙ୍କର କଣ କଣ ଆଦର୍ଶ ରହିଛି, ସେଇ ଆଦର୍ଶରେ ଆମେ ଅନୁପ୍ରାଣିତ ହଉଛୁ। ସେମିତି ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ, ସେମିତି ଅନେକ ଦେବୀ ଦେବତା, ଅନେକ ମହାତ୍ମା, ଯୋଉମାନେ ଖାଲି ପୂଜା ମାନେ ଏତିକି ଖାଲି କରିକି ଭୋଗରାଗ ନାହିଁ, ଭୋଗରାଗ ତ ସବୁଦିନ ଆମେ ଭୋଗରାଗ କରିକି ଖାଉଛେ। ପ୍ରତ୍ୟେକ ଜିନିଷକୁ ଆମେ ଯଦି ପ୍ରଭୁଙ୍କୁ ଅର୍ପଣ କରିଦେଲେ ସିଏ ନୈବେଦ୍ୟ ହେଇଯାଉଛି। ତାକୁ ଆମେ ସେ ଶୁଦ୍ଧ ମନରେ ଗ୍ରହଣ କରିବା। ତେଣୁ ଏ ମନ୍ଦିରକୁ ବି ତ ଶୁଦ୍ଧ ଭୋଜନ ଦରକାର ନା, ସେଇଟା ହିଁ ଭୋଗ। ତେଣୁ ସେମାନେ ପୂଜ୍ୟ, ଆମେ ତାଙ୍କୁ ପୂଜ୍ୟର ସ୍ଥାନ ହିଁ ଦେଇଛେ।
ମଣିଷ ଜୀବନ
ତାକୁ ଅନ୍ଧ ଭାବରେ ପୂଜା କରୁନୁ, ତାଙ୍କୁ ହୃଦୟର ସହିତ ପୂଜ୍ୟ ସ୍ୱୀକାର କରୁଛେ।
ଆଜ୍ଞା। ତ ଆପଣ ମସଜିଦ କିମ୍ବା ଚର୍ଚ୍ଚ ଯାଆନ୍ତି? ତ ଆପଣ ସବୁ ଧର୍ମ ସମାନ ବୋଲି ଭାବୁଛନ୍ତି?
ଆଜ୍ଞା।
କିନ୍ତୁ
କାରଣ ସବୁଗୁଡା ତ ମୋ ଭାଇ ଭଉଣୀ।
ଭଉଣୀ, ଭାଇ ଭଉଣୀ। କିନ୍ତୁ ବେଳେ ବେଳେ ଆପଣ ଯାହାକୁ ଧର୍ମ ଭାବୁଛନ୍ତି, ଯେମିତିକି ମୁଁ କହିବି ଅଲଗା ସମ୍ପ୍ରଦାୟ ଲୋକମାନେ, ସେମାନେ ମାନେ ହିନ୍ଦୁ ବିରୋଧୀ ବା ହିନ୍ଦୁ ପୂଜା ଅର୍ଚ୍ଚନା ପଦ୍ଧତିକୁ ବିରୋଧ କରନ୍ତି।
ଆକ୍ଚୁଆଲି ସେଠି ଗୋଟେ ଧର୍ମର ସଂକୀର୍ଣ୍ଣତାର ଭାବନା ଅଛି।
ହୁଁ ହୁଁ
ଯୋଉମାନେ ହିନ୍ଦୁ ବିରୋଧ କରୁଛନ୍ତି, ତ ହିନ୍ଦୁର ବିରୋଧ କଲେ ମୁସଲମାନ ଧର୍ମ ବା ଖ୍ରୀଷ୍ଟିଆନ ଧର୍ମ ସେ ବଡ ହେଇଯିବ ବୋଲି ତ ସେମିତି ନାହିଁ ନା। କି ଆମେ ସେମାନଙ୍କୁ ବି ଯଦି ସଂକୀର୍ଣ୍ଣତାର ଦୃଷ୍ଟିକୋଣ ଦେବା। ନ୍ୟାଚୁରାଲି ସନାତନ ଧର୍ମ ହେଲା ଆମ ଭାରତୀୟ ସଂସ୍କୃତି ବା ଏଇ ସୃଷ୍ଟିର ଆଦି ଧର୍ମ, ଏଇଠୁ ହିଁ ସବୁ ଆରମ୍ଭ ହେଇଛି।
ଯେମିତିକି ଆପଣ କିଛି ମନ୍ତ୍ର କହିଲେ, ଓମ୍ କହୁଛନ୍ତି।
ସେ ମନ୍ତ୍ର ନୁହଁ, ସେଟା ସ୍ୱରୂପ।
ସ୍ୱରୂପ।
ସ୍ୱଧର୍ମ।
ଠିକ ଅଛି, ତାକୁ କେତେ ଜାଗାରେ ମନ୍ତ୍ର କୁହାହଉଛି। ଆପଣ ଯାହା କହୁଛନ୍ତି ମୁଁ ବି ସେୟା କହୁଛି, ସ୍ୱଧର୍ମ ନିଧର୍ମ ପରଧର୍ମ ଭୟାବହ। ଆପଣ ବି ଯୋଉଠୁ ପଢିଛନ୍ତି ମୁଁ ବି ସେଇଠୁ ପଢିଛି। କିନ୍ତୁ ଏଇ ଶବ୍ଦ ଗୁଡ଼ିକୁ ବିରୋଧ କରୁଥିବା ଆମ ସମାଜରେ ଅନେକ ଲୋକ ଅଛନ୍ତି, କେବଳ ବିରୋଧ କରୁନାହାନ୍ତି, ଏ ଶବ୍ଦ କହୁଥିବା ଲୋକର ହତ୍ୟା ବି ହଉଛି। ଆପଣ ଶାନ୍ତିର କଥା କହୁଛନ୍ତି, ହତ୍ୟା ହଉଛି, ସେ ଜାଗାରେ ଆପଣ କଣ କରିବେ?
ସେ ଜାଗାରେ ଯିଏ ଏ ପ୍ରକାର ଆଚରଣର ବଶବର୍ତ୍ତୀ ହେଇଛି, ସେ କୌଣସି ଧର୍ମ ସମ୍ପ୍ରଦାୟର ନୁହଁ।
ସେ ଗୋଟିଏ ଲୋକ ନୁହଁ, ବହୁତ ବଡ ସମ୍ପ୍ରଦାୟ।
ମୁଁ କହୁଛି, ସେ ଯୋଉ ବି ସମ୍ପ୍ରଦାୟ, ସେ କୌଣସି ଧର୍ମ ସମ୍ପ୍ରଦାୟ ନୁହଁ। ତାଙ୍କର ମନରେ କିଛି ହିଂସାତ୍ମକ ଭାବ ଅଛି ଆଉ ସଂକୀର୍ଣ୍ଣତାର ଭାବ ଅଛି। ତେଣୁ ଏବେ ଆପଣ ଆଉ ଆମେ ମିଶିକିରି ସେ ସଂକୀର୍ଣ୍ଣତା ସମ୍ପନ୍ନ ଭାବନାରୁ ଆମେ ଆଗେଇକିରି, ଆମେ ତା ଉପରକୁ ଉଠିକିରି ସେ ପ୍ରକାରର ଭାବନାରୁ ସମସ୍ତଙ୍କୁ ମୁକ୍ତ କରିବା ପାଇଁ କିଛି ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ତ ଆପଣ ହିଂସା ଓ ଅହିଂସାକୁ କୋଉ ବାଟରେ ଦେଖୁଛନ୍ତି? ମାନେ ଦୁଇ ଜଣଙ୍କର ଆବଶ୍ୟକତା ଅଛି ନା କେବଳ ଅହିଂସା ପଥରେ ହିଁ ଚାଲିବା ଉଚିତ?
ଅହିଂସା ପରମ ଧର୍ମ, ସିଏ ହେଲା ଆମ ସଂସ୍କୃତିର ମୂଳ ଧର୍ମ।
ଧର୍ମ ହିଂସା ତଥୈବ ଚ ଅଛି। ତାପରେ ଧର୍ମର ରକ୍ଷା ପାଇଁ ହିଂସା ବି କରିବାକୁ ପଡିବ। ପୂର୍ବରୁ ବି ହେଇଛି।
ଧର୍ମର ରକ୍ଷା ନିହାତି ଧର୍ମର ରକ୍ଷା ପାଇଁ, ଯେମିତି ଆମର ସମାଜର, ଆମେ ଏ ସମାଜର ରକ୍ଷକ। ତେଣୁ ଆମ ସମାଜରେ ଗୋଟେ ମାର, ଗୋଟେ ନାରୀର, ଗୋଟେ ଶିଶୁର, ଗୋଟେ ପରିବାରର, ଗୋଟିଏ ପ୍ରକୃତିର, ଏସବୁ ରକ୍ଷା କରିବାର ଦାୟିତ୍ୱ ଆମର ଅଛି। ଆଉ ଯଦି କେହି ଏଇମାନଙ୍କର ସୁରକ୍ଷାରେ କେହି କିଛି ପଦକ୍ଷେପ ନିଅନ୍ତି, ଆମ ପାଖରେ ଯଥେଷ୍ଟ ସିଷ୍ଟମ ଅଛି, ନହେଲେ ଆମ ଆତ୍ମଶକ୍ତି ବି ଅଛି। We can take steps. ଆମେ ହିଂସାର, ଯଦି ଗୋଟେ ପିଲାଟେ ଦୁଷ୍ଟାମି କରୁଛି, ମା ତାକୁ ଚଟକଣାଟେ ଦବ କି ନାହିଁ? ଯଦି କିଏ ଆସିକି ମୋ ଆଖି ଆଗରେ ଗୋଟେ ଭଉଣୀକୁ ଖରାପ ବ୍ୟବହାର କରୁଛି, ମୁଁ କହିବି ଅହିଂସା ପରମ ଧର୍ମ। ମୋ ଭିତରେ ଯୋଉ ଶକ୍ତି ଅଛି, ସେ ଶକ୍ତିକୁ ମୁଁ ଅବଶ୍ୟ ଅନେକ ସମୟରେ ସେ ଶକ୍ତି ଥାଇକିରି ବି ମଣିଷ ଏଇ ପ୍ରକାରର ପରିସ୍ଥିତିରେ ଶକ୍ତିହୀନ ଅନୁଭବ କରୁଛି।
ଚୁପ୍ ରୁହେ।
କାରଣ ଯେତେବେଳେ କଳି ଯୁଗରେ ତମୋ ପ୍ରଧାନତାର ବହୁଳତା ଅଛି, ସେତେବେଳେ ଦିବ୍ୟତା ଲୁଚି ଯାଉଛି। ତେଣୁ ଆବଶ୍ୟକତା ଅଛି ଦିବ୍ୟତାକୁ ଜାଗ୍ରତ କରିବା। ହିଂସାରେ କେତେ ଜଣଙ୍କୁ ଆମେ ପାରିପାରିବା? ତେଣୁ ସେଇ ଯୋଉ ଆମର ମୂଳ ଧର୍ମ, ମୂଳ ମନ୍ତ୍ର, ଆତ୍ମିକ ଶକ୍ତି, ତାକୁ ଯଦି ଆମେ ସାମୂହିକ ଜାଗ୍ରତ କରିବା, ହିଂସା ବଳ, କଣ ସେ କହନ୍ତି, ଅସିର ବଳ ଠାରୁ ମସିର ବଳ ଶକ୍ତିଶାଳୀ। ଏବଂ ସେଇ ଯୋଉ ମସିର ବଳ ଅର୍ଥାତ୍ ଆତ୍ମିକ ବଳ, ଏମିତି ବହୁତ ଉଦାହରଣ ଅଛି। ଏଇ ପ୍ରକାର ହିଂସକ ବୃତ୍ତିଧାରୀ ଆସନ୍ତି ଏବଂ ଶକ୍ତିର ସ୍ୱରୂପ ଆଗରେ ନଇଁକିରି, ମୁଣ୍ଡ ନଇଁକିରି ଯାଆନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ।